Hello friends, good morning. ରାତିରେ ତ ବହୁତ ସାରା ବର୍ଷା ହେଲା, କରାର ବର୍ଷା। ତ ମୁଇଁ ଯେନ୍ ଭିଡ଼ିଓଟା ଦେଇଥିଲି ସେଟା, ଆଉ ମାନେ ଏଇଟା ସକାଳୁ ଆମେ ଉଠିଛୁ, ମୁହଁ ଟିକେ ଟିକେ ଜଷ୍ଟ ଧୋଇଛୁ। ତ ମାନେ ହାଲ ଦେଖୁନ୍, ବହୁତ ଖରାପ ହେଇଛେ ବୋଧେ। ତ ମୁଇଁ କେନ୍ତା କେନ୍ତା ହେଇଛେ ଯେ ସବୁ ଦେଖାମି, କୁଣ୍ଡେଇ ବି ନାଇଁ ହେବା। ଚପଲ, ଚପଲ। ବାପରେ, କେତେ ଥଣ୍ଡା ଲାଗି ଯାଉଛେ ଖାଲି ପାଏ। ଏତେ ଜୋରରେ କରାର ବର୍ଷା ହେଇଛେ ଯେ ତାର ମାନେ, ଆରେ ବାପରେ, ଗଛ ମାନେ ସବୁ ଫୁଲ ଗଛ ମାନେ କେମିତି ହେଇଯାଇଛେ। ଏତେ ଜୋର କରା ବର୍ଷା ହେଇଛେ। ଦେଖୁନ୍ ଏଲୋଭେରାର ହାଲ, ଏଟା ରଜନୀଗନ୍ଧା, ଏଟା ସବୁ ମାନେ ଛିଣ୍ଡି ଛିଣ୍ଡି କରି ସବୁ ଯାକର ଗଛର ସବୁ ଛିଡି ଯାଇଛେ ଫୁଲ ଗଛ, ବାପା ଯାହା ଲଗେଇଥିଲେ ସବୁ। ଦେଖୁନ୍, ଏତେ ଜୋର କରା ବର୍ଷା ହେଇଛେ, ତଲେ ବି ଏଟା ସବୁ କେମିତି ପଡି ଯାଇଛେ। ଦେଖୁନ୍, ଏଟା ରଜନୀଗନ୍ଧା, ଏଲୋଭେରା ସବୁ ଭାଙ୍ଗି ଯାଇଛେ। ଏତେ ଜୋର ବର୍ଷା ହେଲା, ବହୁତ ଜୋର ବର୍ଷା ହେଲା, କରା ବର୍ଷା। ତ ଏଟା ସବୁ ଗଛର ହାଲ ପୁରା ବୁରା ହାଲ ହେଇଯାଇଛେ ସବୁ ଯାକର ଏକା। ଦେଖୁନ୍, ଏତେ ଜୋର ବର୍ଷା ହେଇଛେ ଯେ, ଆଉ ଦେଖୁନ୍ କେମିତି ଗଦା ବି ହେଇଛେ, ମାନେ ଅଛେ ତାଲି ସେ ବର୍ଫ। ରାତିରୁ ବର୍ଷା ହେଇଛେ, ହେଲେ ଏବେ ତକ୍ ସେ ଜାଗାରେ ହେଟା ରହିଛେ ତାଲି ହେତେ ବର୍ଫ।
ଇ ଜାଗା ପ୍ୟାକ୍ ହେଇଯାଇଥିଲା, ମୁଇଁ ଯେନ୍ ଉପରକେ ଆସିଥିଲି ଗୋ।
ହଁ, ମାନେ ଏତେ ସାରା ବର୍ଷା ହେଇଛେ ବର୍ଫର, ତ ଏଟା ରାତି ସାରା ରହେଲା ପରେ ବି ଇନେ ଏତେ ଗୋଟେ ଗଦାଟେ ଅଛେ ତାଲି। ଦେଖି ପାରୁଥିବେ, ଇ ସାଇଡରେ ବି, ଯେନ୍ ସାଇଡରେ ମାନେ ବେଶୀ ପୁରା ହେଇଯାଇଥିଲା, ଜାଦା ଗଦା ହେଇଯାଇଥିଲା, ନାଇଁ ପିଘଲି, ସେଟା ରହିଯାଇଛେ ତାଲି ସେଠାନେ, ସେଟା ରହିଯାଇଛେ ତାଲି ସେ ପାଖେ। ଆଉ ବହୁତ ଜାଗାରେ ହିଁ ହେନ୍ତି ଗଦା ଗଦା ହେଇକି ରହିଛେ। ଏଟା ଉପରେ ବି ଦେଖୁନ୍ କେନ୍ତି ରହିଯାଇଛେ ସବୁ ବରଫ। ମାନେ ଏତେ ଜୋରରେ ବର୍ଷା ହେଲା, ଦେଖୁନ୍, ଏ ବାଲ୍ଟି ଗୋଟେ ଥିଲା କେନ୍ତି ମାନେ ଟିକ୍ ଟିକ୍ ହେଇକରି ହିଁ ଛିଣ୍ଡି ଦେଇଛେ ଏଇ ବାଲ୍ଟିଟା ବି। ଆଉ ଗଛ ମାନେ ତ ସବୁ ଗଛ ହିଁ, ଫୁଲ ଗଛ ଯାହା ଲଗେଇଥିଲେ ବାପା, ସବୁ ଗଛର ହାଲ ପୁରା ବେହାଲ ହେଇଯାଇଛେ, ସବୁ ଗଛ ହିଁ ଖରାପ ହେଇଯାଇଛେ କରାରେ। ମାନେ ସବୁ ସେ ସାଇଡ୍ ମାନକୁ ବି ଅନ୍ୟମାନଙ୍କର ଯାହା ଥିଲା ଫୁଲ ଗଛ ସବୁ ଯାକ ସମସ୍ତଙ୍କର ହିଁ ଖରାପ ହେଇଯାଇଛେ। ଯେତେ ପନିପରିବା ବି କରିଥିଲେ ସମସ୍ତେ, ମୁଇଁ ଦେଖେଇ ଦଉଛେ। ମୁଇଁ କାଲି ଦେଖିଥିଲି ହେ ସାଇଡ୍ରେ ଗୋଟେ ବାଡ଼ିରେ ପନିପରିବା ତ କେତେ ବଢ଼ିଆ ହେଇଥିଲା। ଦେଖେଇ ଦଉଛେ ଜୁମ୍ କରି କରି, କେତେ ପୁରା ଖରାପ ହେଇଯାଇଛେ। ଦିଶବା କି ନାଇଁ ଯେ କ୍ଲିୟର କହି ନାଇଁ ପାରେ, ଫିର୍ ବି ଯାହା ଦିଶବା। ଦେଖୁନ୍, ଏଟା କୁବି ଗଛ ମାନେ ଥିଲା, ମୂଲା ଗଛ, କାଣା କାଣା ଗଛ ଏନ୍ତି ଥିଲା, କେତେ ବଢ଼ିଆ ହେଇଥିଲା, ପୁରା ଫ୍ରେଶ ହରା ହରା ହେଇଥିଲା। ବାକି ରାତିର କରାରେ ସବୁ ପୁରା ବେକାର ହେଇଗଲା। ସମସ୍ତଙ୍କର ପନିପରିବା ବି ଏନ୍ତି ପୁରା ବେକାର ହେଇଯାଇଛେ। ଦେଖିପାରୁଥିବେ, ପୁରା ବେକାର ମାନେ ବେକାର, ସବୁ ଖରାପ ହେଇଯାଇଛେ ଗଛ ଏନେ, ଆଉ କିଛି ନାଇଁ ବାହାରେ। କୁବି କେନ୍ତି ଗୋଟେ ଗୋଟେ କରି ଗୋଲ ଗୋଲ ହେଇକରି ପଡ଼ି ବି ଯାଇଛେ, ସବୁ ଟିକ୍ ଟିକ୍ ହେଇକରି ଛିଣ୍ଡି ପଡ଼ିଛେ ଏକା ସବୁ ଯାକ। ମାନେ ଦେଖୁନ୍, ଏଇଟା କେନ୍ତି କେତେ ପଡ଼ିଛେ କରା ଯେ ସବୁ ଯାକର ବିଖରି ବିଖରି ଛାତ ଉପର ମାନକୁ ପଡ଼ିଛେ। ଏନେ ତ ଗଞ୍ଜ ମାନେ ଥିଲା ସବୁ, ଆମର ଯୋଉ ଘର ଦେଖା ଥିଲା, ତ ଏନେ ସେ ଗଞ୍ଜ ମାନେ ଯାହା ଥିଲା ବାହାରେ ସେଟା ମାନେ ବି ଭାଙ୍ଗି ଯାଇଛେ, ଲେପି ଯାଇଛେ ହେନେ ସେଟା ମାନେ ସବୁ ଯାହା ଯାହା ଥିଲା କେନ୍ କେନ୍ ଭାଙ୍ଗି ଭାଙ୍ଗି ବି ପଡ଼ିଛେ, ଲେପି ଲୁପା ବି ଯାଇଛେ ଅଧା ଯାହା ଯାହା ଥିଲା। ମାନେ କରା ଏତେ ଜୋର ବର୍ଷା ହେଇଗଲା ତ ସବୁଆଡ଼େ। ଆଉ ଗୋଟେ ଦେଖୁନ୍, ଖାଲି ଅମୃତଭଣ୍ଡା ଦିଶୁଛେ ସେନେ। ହେନେ ଯେନ୍ ଅମୃତଭଣ୍ଡା ଗଛଟେ ଅଛେ ଦେଖୁନ୍, ସେନେ ଖାଲି ଅମୃତଭଣ୍ଡା ଦିଶୁଛେ। ମୁଇଁ ଜୁମ୍ କରି କରି ଏଟା ଦେଖେଇ ଦେଇଛେ, ହେଲେ ପତ୍ର ସବୁ ସେନେ ଛିଣ୍ଡି ପଡ଼ିଛେ, ଗୁଟେ ବି ପତ୍ର ନାଇଁନ ସେ ଗଛରେ। ମାନେ ଏତେ ଜୋର କରା ବର୍ଷା ହେଇଛେ, ମାନେ ଯେନେ ବି ଜାଣା ହେଇଥିଲା ସବୁ ମାନେ ସବୁ ଯାକ ହିଁ ଇଏ ହେଇଯାଇଛେ, ଖରାପ ହେଇଯାଇଛେ। ସମସ୍ତଙ୍କର ଫୁଲ ଗଛ ମାନେ ବି ଦେଖ, ସବୁ ପତ୍ର ଛିଣ୍ଡି ଯାଇଛେ। ଅଲଗା ଛାତ ମାନକୁ ବି ଯେନ୍ ଅଛେ ପତ୍ର ମାନେ ସବୁ ଛିଣ୍ଡି ଛିଣ୍ଡି କରି ପଡ଼ି ଯାଇଛେ ସବୁ ଯାକ। ଆଉ ଦେଖୁନ୍, ଇଆଡ଼େ ଗୁଟେ ଗଛ ଅଛେ, ମୁଇଁ ଦେଖେଇ ଦଉଛେ ମାନେ କେତେ ବୁରା ହାଲ। ସେମି ଲଗା ହେଇଥିଲା। ଦେଖୁନ୍, ଏନେ ସେମି ଗଛ ଥିଲା। ଦେଖୁନ୍, ଦେଖି ପାରୁଥିବେ ସେମି ଗଛର ପତ୍ର ଦେଖୁନ୍, ଗୁଟେ ବି ପତ୍ର ନାଇଁନ, ଗୁଟେ ବି ପତ୍ର ନାଇଁନ, ସବୁ ତାର ମାନେ କରା ବର୍ଷାରେ ହିଁ ସବୁ ଦେଖୁନ୍, ସବୁ ପତ୍ର, ସେମି ପତ୍ର ସବୁ ଛିଣ୍ଡି ଯାଇଛେ। ଏଇଟା ମୁନଗା ଗଛ ଥିଲା, ମୁନଗା ଗଛର ପତ୍ର ବି ସବୁ ଛିଣ୍ଡି ଯାଇଛେ। ଏଇଟା ସେମି ଆମର ଉପରେ ଥିଲା, ଦେଖୁନ୍, ସବୁ ପତ୍ର ଛିଣ୍ଡି ଯାଇକରି କେନ୍ତା ପଡ଼ି ଯାଇଛେ ସବୁ ତଲେ, ଆର୍ ପତ୍ର ଗୁଟେ ବି ନାଇଁନ, ମାନେ ସବୁ ଖରାପ ହେଇଗଲା। ଦେଖୁନ୍ ଅମୃତଭଣ୍ଡା ଗଛ, ଇନର୍ ବି ଅମୃତଭଣ୍ଡା ଗଛ ଦେଖି ପାରୁଥିବେ, ଜୁମ୍ କରି କରି ଦେଖେଇ ଦଉଛେ। ଦେଖୁନ୍, ଇନେ ବି ମାନେ ପତ୍ର ନାଇଁନ, ପୁରା ଲଣ୍ଡା ହେଇଯାଇଛେ ଗଛଟା। ମାନେ ଏତେ ଜୋରରେ ବର୍ଷା ହେଇଛେ, କରା ବର୍ଷା।
ଏ ଭିଡ଼ିଓଟା ଆକ୍ଚୁଆଲିରେ 2 ଦିନ ଆଗର ଭିଡ଼ିଓ, ହେଲେ ଏଇଟା 2 ଦିନ ଲେଟ୍ରେ ଯାଉଛେ ଏ ଭିଡ଼ିଓଟା। ଆଉ ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଯେନ୍ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଥିସି, ସେଟା ଦବେଇ କରି ସବସ୍କ୍ରାଇବ୍ କରିଦେବେ, ଆଉ ସେ ପାଖରେ ଯେନ୍ ଘଣ୍ଟି ଆଇକନ୍ଟା ଥିସି, ସେଟା କେ ବି ଦବେଇ ଦେବେ, ଯେନ୍ତିକି ମୁଇଁ ଭିଡ଼ିଓ ମାନେ ଅପଲୋଡ଼ କରମି, ଆପଣମାନଙ୍କର ପାଖକେ ସେଟା ନୋଟିଫିକେସନ୍ ପହଞ୍ଚି ଯିବା। ଆଉ ହଁ ଦେଖୁନ୍, ଟ୍ୟୁବୱେଲ୍ ପାଖେ ଗୁଟେ କେଡ଼େ ବଡ଼ ବରଫ ଖଣ୍ଡଟେ ଅଛେ। ସେଟା ଆକ୍ଚୁଆଲିରେ କାଲିରଟା, ଆଜି ତକ୍ ହେଟା ଦେଖୁନ୍ କେନ୍ତି ଅଛେ, ଜଣେ କେନ୍ତି ଭାଙ୍ଗୁଛନ୍ ସେଟା ଦେଖୁନ୍। ହେଡ଼େ ବଡ଼ ପିସ୍ଟେ ବି ଅଛେ। ତାର୍ ମାନେ ଏତେ ବରଫର ବାରିଶ ହେଇଥିଲା, ମୁଇଁ ତ ଭିଡ଼ିଓରେ ଦେଖେଇଥିଲି। ତ ଆଜି ସକାଳ ତକ୍ ବି ଦେଖୁନ୍ କେନ୍ତି ଜମି କରି ସେ ବରଫଟା ଅଛେ ତାଲି। ଲାଇନ୍ ନାଇଁନ ତ ବୋଇଲେ ମଟର୍ ନାଇଁ ଚଲବାର୍, ତ ମା ଏଟା 2 ବାଲ୍ଟି ପାଣି ଟ୍ୟୁବୱେଲ୍ରୁ ଧରି ଆସିଛେ। ଆମେ ଆଜି ଯିମୁ ତ ବୋଇଲେ ଏବେକା ଗାଧବାର୍ ଥିଲା, ତ ପାଣି ଏତେରେ ତ ହୁଏ ଏକା ନାଇଁ। ତ ମୋର୍ ଭାଇ ତାପରେ ଏବେକା ଜେନେରେଟର୍ ଲଗେଇ ଯାଇଛେ ପାଣି ଛିନବାର୍ ଲାଗି। ପାଣି ନାଇଁ ହେଲେ ତ ଚଲି ହିଁ ନାଇଁ ହୁଏ। ମା ଏଟା ଦେଖୁନ୍ ପନିପରିବା କିଣି ଆନିଛେ, ମାନେ ସବୁ ଯେନ୍ ପଡ଼ି ପୁଡ଼ା ଯାଇଥିଲା, ସେମାନେ ସବୁ ଏଟା ତୁଲି ତୁଲା କରି ବିକି ଦଉଛନ୍, ତ ଏଟା କିଣି ଆନିଛେ। ଆଉ ଏଟା ସବୁକେ ଧୁଇ ନଉଛେ। ଧୁଲି ଧୁଲା ବି ହେଇଯାଇଛେ ସବୁ ଯାକର। ହେନ୍ତି ତ ଧୁଇ କରି ରଖା ହେସି, ବାକି ଧୁଲି ବି ହେଇଯାଇଛେ ସବୁ ଯାକର। ଏଟା ପନିପରିବା ତ ଧୁଇ ନଉଛେ ମା।